ଆଜି ଆଇପିଏଲ୍ର ଫାଇନାଲ୍ ଖେଳାଯିବ ଏବଂ ଦୁଇଟି କଡ଼ା ଟିମ୍ଙ୍କ ମଧ୍ୟରେ ଆଜି ଫାଇନାଲ୍ ମୁକାବିଲା ହେବ ଏବଂ ନୂଆ ଚାମ୍ପିୟନ ଆଇପିଏଲ୍ ଇତିହାସରେ ଆଜି ହିଁ ଦେଖିବାକୁ ମିଳିବ ଏବଂ ଦୁଇଟି ଟିମ୍ ଫାଇନାଲ୍ ଯାଇଛି, କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଏବଂ ବେଙ୍ଗାଲୁରୁ। ଆମ ସହିତ କିଛି ୟଙ୍ଗ କ୍ରିକେଟର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଫାର୍ଷ୍ଟ ଟାଇମ୍ ପାଇଁ ଏଥର ନୂଆ ଚାମ୍ପିୟନ ଦେଖିବାକୁ ମିଳିବ ଆଇପିଏଲ୍ରେ, ଆପଣ ଦୁଇଟା ଟିମ୍କୁ କେମିତି ଦେଖୁଛନ୍ତି?
ଏକ୍ଜାକ୍ଟଲି, ଏଥରକ ଯେଉଁ ଦୁଇଟା ଟିମ୍ ଅଛନ୍ତି, ନ୍ୟୁ ହୋଲ୍ଡିଂ କପ୍ ଯେଉଁ ଟିମ୍ ହେବେ, ବହୁତ ହି ଏକ୍ସାଇଟେଡ୍ ଅଛୁ ଆମେ, because both ଆର୍ ଫେଭରାଇଟ୍ସ। କାହିଁକିନା ଆରସିବି ସଦାବେଳେ ଫେଭରାଇଟ୍ସ ରହି ଆସିଛି ଲୋକମାନଙ୍କର, କାରଣ ସଦାବେଳେ ଫାଇନାଲକୁ ଯାଏ, ଇଭେନ୍ 5 ଟାଇମ୍ସ ସେ ଫାଇନାଲ୍ ଯାଇକି ଫାଇନାଲ୍ ହାରିଛି। ଯଦି ଆମେ ଦେଖିବା, ପଞ୍ଜାବ ପ୍ଲେ ଅଫ୍ ତିନିଥରକ ଯାଇଛି, କିନ୍ତୁ ଏଇଟା ଯେ ସରି ପ୍ଲେ ଅଫ୍ ପାଇଁ ଫାର୍ଷ୍ଟ ଟାଇମ୍ କ୍ୱାଲିଫାଏ କରିଛି। ଆଣ୍ଡ ଏ ବର୍ଷ ଯଦି ଆମେ ପଞ୍ଜାବର ଫର୍ମ ଦେଖିବା, ଅପ୍ ଟୁ the mark ଅଛି ପୁରା। ତାଙ୍କର ବ୍ୟାଟ୍ସମ୍ୟାନ୍ ରନ୍ କରି ଆସୁଛନ୍ତି। ଯଦି ଆମେ ଶ୍ରେୟାସ ଆୟରଙ୍କୁ ଦେଖିବା, ତାଙ୍କ କ୍ୟାପ୍ଟେନସିପ୍ ଅଣ୍ଡରରେ ବହୁତ ହି ଭଲ ପଞ୍ଜାବ ପରଫର୍ମ କରି ଆସିଛି। ଆଉ ଇଭେନ୍ ଶ୍ରେୟାସ ଆୟର ସବୁ ମ୍ୟାଚ୍ରେ ସେ କଣ୍ଟ୍ରିବ୍ୟୁଟ୍ ତାଙ୍କ ଟିମ୍ ପାଇଁ ମାନେ କରି ଆସୁଛନ୍ତି। ଆଉ ଯଦି ଟକିଂ ମୋର ଶ୍ରେୟାସ ଆୟର, ଶ୍ରେୟସ ଆୟର।
ଫେଭରେଟ୍ କହିବ ପଞ୍ଜାବ ନା ବେଙ୍ଗାଲୁରୁ?
ପଞ୍ଜାବ, ପଞ୍ଜାବ ଡେଫିନେଟଲି।
କାହାକୁ ଭାବୁଛ ଆଜି କିଏ ଜିତିବ? ବିରାଟ କୋହଲିଙ୍କ ବଲ୍ଲା ଆଜି ପୁଣି ଚାଲିବ। ପୁରା ଆଇପିଏଲ୍ ସିଜନରେ ବଢ଼ିଆ ପରଫର୍ମାନ୍ସ ରହିଛି ବିରାଟ କୋହଲିଙ୍କର।
ଆଇପିଏଲ୍ ସିଜନ୍ ବଢ଼ିଆ ଫର୍ମରେ ଅଛନ୍ତି ବିରାଟ କୋହଲି। ଶ୍ରେୟସ ଆୟର ବି ତା ବୋଲି କିଛି କମ୍ ନୁହନ୍ତି, ସେ ବି ଭଲ ଫର୍ମରେ ଅଛନ୍ତି ପୁରା ସିଜନ୍ ଦ୍ୱାରା। ଲାଷ୍ଟ ମ୍ୟାଚ୍ ଯେମିତି ଆମେ ଦେଖିଛୁ, ଭଲ ନକ୍ ଗୋଟେ ଖେଳିଛନ୍ତି, 87 ଖେଳିକି ଟିମ୍ଟା ଜିତେଇଲେ। ମୋତେ ଲାଗୁଛି ପଞ୍ଜାବ ଜିତିବ ବୋଲି ଆଶା କରିଛି, ଆଉ ଶ୍ରେୟସ ଆୟରର ବ୍ୟାଟ୍ ଭଲ ଚାଲିବ ଆଜି ଭଲ।
ଆପଣ କ'ଣ ଆଶା ରଖିଛନ୍ତି, ଆଜି ମ୍ୟାଚ୍ କ'ଣ ରହିବ ବୋଲି ଭାବୁଛନ୍ତି?
ପଞ୍ଜାବର ଟିମ୍ଟା ବେଟର୍ ଅଛି ଆଉ ଆରସିବିର ବି ଟିମ୍ଟା ବେଟର୍ ଅଛି। ମ୍ୟାଚ୍ଟା ବହୁତ ହି କଣ୍ଟେଷ୍ଟ ହେବ, କିନ୍ତୁ ଯେମିତି ପଞ୍ଜାବର ଆମେ ଦେଖିଛନ୍ତି ନେହାଲ ୱାଧେରା ହଉ କି ଶ୍ରେୟସ ଆୟର ବହୁତ ହି ଭଲ ଫର୍ମରେ ଆସୁଛନ୍ତି। ଆଉ ଆଗ ମ୍ୟାଚ୍ଟା ବି ଶ୍ରେୟସ ଆୟର ଏକୁଟିଆ ଜିତି ଯାଇଛନ୍ତି, ତ ଆଜି ପଞ୍ଜାବ ଜିତିବ ଲାଗୁଛି।
ତ ବେଙ୍ଗାଲୁରୁର ବୋଲିଂ ସାଇଡ୍ ମଧ୍ୟ ଭଲ ଅଛି, ହେଜେଲଉଡ୍ କଥା କୁହନ୍ତୁ, ଭୁବନେଶ୍ୱର କୁମାର କଥା କୁହନ୍ତୁ, ବୋଲିଂ ସାଇଡ୍ ବି ଭଲ ଅଛି।
ହଁ, ବୋଲିଂ ସାଇଡ୍ ଭଲ ଅଛି ସେ, କିନ୍ତୁ ଯାହା ବି ହଉ ଯିଏ ଫାଷ୍ଟ ବ୍ୟାଟିଂ କରିବ ଆଉ ପାୱାର ପ୍ଲେଟା ଜରୁର ଡିସାଇଡ଼୍ କରିବ ଯାହା ମ୍ୟାଚ୍ରେ ଆଗକୁ ହେବ।
କିଏ ଜିତିବ ଆଜି?
ଆରସିବି ଜିତିବାର ଚାନ୍ସେସ୍ ଅଛି।
ଆରସିବି। ଫେଭରେଟ୍ ପ୍ଲେୟାର କିଏ?
ଫେଭରେଟ୍ ପ୍ଲେୟାର ତ ସେମିତି କେହି ନାହାନ୍ତି, କିନ୍ତୁ ବିରାଟ କୋହଲି ବି ନାହାନ୍ତି।
ବିରାଟ?
ବିରାଟ କୋହଲି କିନ୍ତୁ ଚାନ୍ସେସ୍ ଅଛି କି ରନ୍ ବନେଇବେ ବୋଲି।
ବିରାଟ କୋହଲି। କିଏ ଜିତିବ ଆଜି?
ସେ ପଞ୍ଜାବ।
ପଞ୍ଜାବ। ବିରାଟ କୋହଲି କ'ଣ କରିବେ ଆଜି ଭାବୁଛନ୍ତି?
ବିରାଟ କୋହଲି ଲାଗୁଛି 50 ଗୋଟେ ହବ ତାଙ୍କର, ଆଉ ଶ୍ରେୟସ ଆୟରଙ୍କ 100 ଗୋଟେ ହବ।
ଶ୍ରେୟସ ଆୟର। କିଏ ଜିତିବ ଆଜି?
ପଞ୍ଜାବ।
ପଞ୍ଜାବ। ଦେଖନ୍ତୁ, ଯେଉଁ ୟଙ୍ଗ କ୍ରିକେଟର ମାନେ ଆମ ସହିତ ଥିଲେ, ସମସ୍ତେ ଆଶା ରଖିଛନ୍ତି ଆଜି ଗୋଟେ ଭଲ ମ୍ୟାଚ୍, ବଡ଼ ମ୍ୟାଚ୍ ହେବ ଏବଂ ଦୁଇଟି ଟିମ୍ ମଧ୍ୟରେ କଡ଼ା ଟକ୍କର ହେବ ଏବଂ ଏଥର ଆଇପିଏଲ୍ରେ ଏକ ନୂଆ ଟିମ୍ ଚାମ୍ପିୟନ ହେବ ଏବଂ ସମସ୍ତେ ଆଶା ରଖିଛନ୍ତି ଯେ ପଞ୍ଜାବ ଭଲ ପ୍ରଦର୍ଶନ କରୁଛି। ଅନ୍ୟପଟେ ବିରାଟ କୋହଲି ଯେଉଁଭଳି ଭାବେ ପରଫର୍ମାନ୍ସ କରୁଛନ୍ତି, ବିରାଟ କୋହଲି ମଧ୍ୟ ଭଲ ପରଫର୍ମ କରିବେ। ଗୋଟିଏ ଭଲ ମ୍ୟାଚ୍ ଆଜି ଦେଖିବାକୁ ମିଳିବ ବୋଲି ସମସ୍ତେ ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି।